Welcome to Life is Soni. ଆଜିର ବ୍ଲଗ୍ଟା ମର୍ଣ୍ଣିଂରୁ ଷ୍ଟାର୍ଟ କରିଦେଇଛି। ଆଜି ହେଉଛି ସାବିତ୍ରୀ, ତ ମୋ ତରଫରୁ ଆପଣମାନ ସମସ୍ତଙ୍କୁ ହାପି ସାବିତ୍ରୀ। ଆଉ ଏବେ ମନ୍ଦିର ଯିବି ବୋଲି ବାହାରିଛି। ମୁଁ ପୁରା ରେଡ଼ି ହେଇଯାଇଛି, ଆଉ ସେ ଶାଢ଼ୀଟା ପିନ୍ଧି ଦେଇଛି। ଆଉ ଭୋଗ ସବୁ ରେଡ଼ି କରିଦେଇଛି। ହଜବେଣ୍ଡ ଯାଇଛନ୍ତି ଫୁଲ ତୋଳିବା ପାଇଁ। ଅଧା ଫୁଲ ତୋଳି ଦେଇଛି ଆଗପଟେ, ତୋଳି ଦେଇକି ଗାଧୋଇ ଦେଇଥିଲି, ଗାଧୋଇବା ପାଇଁ ପଳେଇଥିଲେ। ତ ସେ ଯାଇଛନ୍ତି ବାରିପଟକୁ ଫୁଲ ତୋଳିବା ପାଇଁ। ସେ ଫୁଲ ତୋଳିକି ଆସିଲେ ଦୁଇ ଜଣ ଯାକ ଯିବୁ ସାଙ୍ଗ ହେଇକି। ଭୋଗ ପାଇଁ ରେଡ଼ି କରିଦେଇଛି। ତାପରେ ଏମିତି ସବୁ କାମ ଚାଲିଛି। ଝିଅ ଉଠିଗଲାଣି, ଝିଅକୁ ଖୁଆଇନି କିଛି। ଝିଅ ଆସି ଉଠି ମାନେ ମନ୍ଦିରରୁ ଆସି ତାକୁ ଖୁଆଇବି। ତ ଚାଲନ୍ତୁ ଯିବା, କ'ଣ କ'ଣ ସବୁ ରେଡ଼ି କରିଛି ଟିକେ ଦେଖେଇଦେବି। ମୋର ମୁଗ ଆଉ ଏଠି ରହିଲା ସବୁ ଫ୍ରୁଟ୍ସ ଅଛି। ଯାହା ବି ଫ୍ରୁଟ୍ସ ରହିବା କଥା ସବୁ କିଛି ଫ୍ରୁଟ୍ସ ତା ଭିତରେ ରଖିଦେଇଛି। ଆଉ ସେଥିରେ କିଛି ରଖିଛି, ଆଉ କିଛି ଆଣିବି, ଯେଉଁଟାକି ମୁଁ ଆସିଲେ ମନ୍ଦିରରୁ ଠାକୁର ପୂଜା କରିବି। ଏଇଟା ମୋର ଘରେ ପୂଜା ହେବ, ଆଉ ଏଇଟା ମନ୍ଦିର ପାଇଁ ନେଇଯାଇଛି। ଆଉ ଏଥିରେ ମୋର ଅଛି ଶାଢ଼ୀ, ସାୟା, ବ୍ଲାଉଜ୍, ଆଉ ତା ସହିତ ଚୁଡ଼ି ଫୁଡ଼ି, ଯାହା ପୂଜା ଜିନିଷ ସବୁ ଅଛି। ଏମିତି ମୋର ମନ୍ଦିର କାମ, ଏ ପୂଜାପୂଜି କରି କାମ ସାରିକି ଆସିବି।
ମହାଲକ୍ଷ୍ମୀ ଦେବୀ ନମୋ ନମଃ।
ଏଥିରେ ଶଙ୍ଖା ଅଛି, ଦେଇଦେବେ।
ବାଲିକେ
ଏ ନାଲି ଶଙ୍ଖା ଅଛି ଦୁଇଟା ଦେଇଦେବେ। ହଁ, ସେଇ ଶଙ୍ଖା ଦେଇଦେବେ। ସେ ମନ୍ଦିରଠି ବସ, ମୁଁ ଏଠି ଏକାଥରେ ଭୋଗ କରିକି ଦୀପ ଲଗେଇବି ସେପଟେ ଯିବି।
ଓମ୍ ଯଦି ସାୟ ବାସମୁ ପଶ୍ଚିମं ପ୍ରତିବାସं ଗୌରಂ ସଂଗତବାସାୟମନ୍तं ପୁରୁଷସ୍ ପୁରୁଷସ୍ ପୁରୁଷ ୟଗ୍ନିଦୁର୍ଗବତି ମୁଖ ସହସ୍ରେଣ ଶତେନ ସହସ୍ର।
ନା, ଦୀପ ଆମେ ଲଗେଇଦେବୁ।
ହଁ, ଲଗେଇ ସେଇ ଯୋଉ ପଛପଟକୁ ଥୋଇବେ।
ମୋର ସେଠି ବସିଛି, ସୁଜି ବସିଛି, ବ୍ରେକଫାଷ୍ଟ ବନେଇଛି ବାପା ଆଉ ହଜବେଣ୍ଡ ଆଉ ଝିଅ ଖାଇବ। ଆଉ ମୋର ତ ଏବେ କିଛି ଖାଇବିନି, ଆଉ 12ଟା 1 ହଉ। ଟିକେ ଯେଉଁ ମୁଗ ତାକୁ ଭିଜେଇଛି, ତାକୁ ଖାଇବି। ଆଉ ସେମିତି କିଛି ଖାଇବା ନାହିଁ। ପାଣି ହେଲା ମେନ୍ ହେଲା ପିଇବାକୁ ଅଛି, ଆଉ କିଛି ନାହିଁ। ମେହେନ୍ଦି ଟିକେ ଲଗେଇବି ବୋଲି ଭାବୁଥିଲି, ବଟ୍ କାଲି ରାତିରେ ଏତେ ନିଦ ଲାଗିଲା ଆଉ ଲଗେଇଲିନି, ଶୋଇପଡ଼ିଲି। ମେହେନ୍ଦି ଲଗେଇବାର କିଛି ନାହିଁ, ବଟ୍ ଏ ଯେଉଁ କାମରେ ରହେନି ନା, ସେ ଯେଉଁ ଚୋପା ଛାଡ଼ିଗଲେ ମୋତେ କାହିଁ ସେଇଟା ଜମା ବି ଭଲ ଲାଗେନି। ଆଟଲିଷ୍ଟ 2-3 ଦିନ ଯଦି ନ ରହିବ ଲଗେଇଲେ କ'ଣ ହେବ? ତ ଭାବିଛି ଦେଖିବା ଯଦି ରଜକୁ ହେବ ଟିକେ ଲଗେଇଦେବା। ଆଉ ମୁଁ ବହୁତ ମାନେ ବାହାଘର ଯେତିକି ଲଗେଇଥିଲି, ତାପରେ ମୁଁ ଆଉ ନା ଲଗେଇନି। ବାହାଘରରେ ଲଗେଇଥିଲି, ବାହାଘର ପରେ ଯେଉଁ ଫାର୍ଷ୍ଟ ସାବିତ୍ରୀ ସେଇଥିରେ ଲଗେଇଥିଲି। ଆଉ ତାପରେ ମୁଁ ମେହେନ୍ଦି ଜମା ବି ଲଗେଇନି। ଲଗେଇବା ଆଉ ଏ ଭାଇର ବାହାଘର ଥିଲା, କହୁଥିଲେ ଲଗେଇବା ପାଇଁ, ବଟ୍ ମୁଁ କହିଲି ତାର ମେହେନ୍ଦି ମାନେ ସେରିମନି ଥିଲା, ତ ଆଉ ଗଲିନି। ଆଉ ଛାଡ଼, ଲଗେଇବା ଗୋଟେ ଆଉ ରଜକୁ ଟିକେ ଲଗେଇବା ମେହେନ୍ଦି। ଆଉ ଏହା ହେଉଛି ଇଏ ଲଞ୍ଚରେ ଭାବୁଛି ଭାତ, ଅରୁଆ ଭାତ, ଡାଲମା, ଭଜା କରିଦେବି। ଦେଖିବା ପଛରେ।
କ'ଣ କହୁଛନ୍ତି, ଯଦି ଆଉ କିଛି ଏକ୍ସଟ୍ରା କୁହାହେବ ତାହେଲେ କରିବି। ଭାବିଛି ତ ସେୟା କରିବି, ଦେଖାଯାଉ କ'ଣ ହେଉଛି। ମୁଁ ଟିକେ ତାକୁ ଥଣ୍ଡା କରେ, ଥଣ୍ଡା କରିକି ଝିଅକୁ ଟିକେ ଖୁଆଇ ସାରେ, ତାପରେ କଥା ହେଉଛି। ଏଥିରେ ମୁଁ ସବୁ ଫ୍ରୁଟ୍ସ ପକାଇ ଦେଇଛି। ଆଉ ଏଥିରେ ନେଇଛି ମୁଗ, ନଡ଼ିଆ, କଦଳୀ ଆଉ ଚିଆ ସିଡ଼୍ସ, ତାକୁ ଟିକେ ଭିଜେଇକି ରଖିଥିଲି, ସେଇଟା ନେଇଯାଇଛି 2 ଚାମଚ। ଆଉ ବାକି ଯାହା ବି ମାନେ ଫ୍ରୁଟ୍ସ ଥିଲା, ସବୁତିକ ଫ୍ରୁଟ୍ସ ସେଠି ମିଶାଇ ଦେଇଛି। ଏଇଟା ମୋର ପୁରା ଗୋଟେ ବାଉଲ୍ ହେଇଯାଇଛି। ଏଇଟାକୁ ମୁଁ ଏବେ ଖାଇବି, ଏବେ 2ଟା ବାଜିଲାଣି, ତାପରେ ମୁଁ ରାତିକି ଖାଇବି। ଆଉ ମୋତେ ଶାଗୁ ଏତେ ପସନ୍ଦ ନୁହେଁ, ତ ସେଥିପାଇଁ ମୁଁ ମୁଗ ଖାଉଛି। ଆଉ ଏଇଟା ବି ମୋତେ ବହୁତ ଭଲ ଲାଗେ, ବହୁତ ଟେଷ୍ଟ। ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍। Thanks for watching.